ଜିତେଶ ଶର୍ମାଙ୍କ ପ୍ରଶଂସକ ପାଲଟିଲେ ସେହ୍ୱାଗ। କହିଲେ, ଏହି ପ୍ଲେୟରକୁ ଦେଖି ମନେ ରଖନ୍ତୁ, ଆସନ୍ତା ଗୋଟିଏ ବର୍ଷ ମଧ୍ୟରେ ଟିମ୍ ଇଣ୍ଡିଆରେ ଖେଳିବେ। ଆଇପିଏଲ୍ 2023ରେ ପଞ୍ଜାବ କିଙ୍ଗସ୍ ଦଳ ଭଲ ପ୍ରଦର୍ଶନ କରୁଛି। ଚଳିତ ସିଜନରେ 10ଟି ମ୍ୟାଚ୍ ଖେଳିବା ପରେ ଶିଖର ଧାୱନଙ୍କ ଦଳ 10 ପଏଣ୍ଟ ସହିତ ସପ୍ତମ ସ୍ଥାନରେ ଅଛି। କିନ୍ତୁ ଏହି ଦଳ ପ୍ଲେ ଅଫ୍ ରେସ୍ରେ ଦୃଢ଼ ଭାବରେ ରହିଛି। ମୁମ୍ବାଇ ବିପକ୍ଷରେ ପରାଜୟ ପରେ ଦଳର ବୋଲିଂ ଟିକେ ଦୁର୍ବଳ ଦେଖାଯାଉଛି, କିନ୍ତୁ ଏ ଦଳ ପ୍ରତ୍ୟାବର୍ତ୍ତନ କରିପାରିବ ଏବଂ ସବୁଥର ପରି ଏଥର ମଧ୍ୟ ବ୍ୟାଟ୍ସମ୍ୟାନ୍ ମାନେ ହିଁ ପ୍ରତ୍ୟାବର୍ତ୍ତନର କାରଣ ହେବେ। ଏହି ଟୁର୍ଣ୍ଣାମେଣ୍ଟରେ ପଞ୍ଜାବ ଦଳ ଅନେକ ଥର ଫାଶରେ ପଡ଼ିଥିବା ଦେଖାଯାଇଥିଲା, କିନ୍ତୁ ଅଧିକାଂଶ ସମୟରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମା ଏହି ଦଳର ସଙ୍କଟମୋଚକ ସ୍ୱରୂପ ଉଭା ହୋଇଥିଲେ। ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ଜିତେଶ 27 ବଲ୍ରେ 49 ରନ୍ ସଂଗ୍ରହ କରିଥିଲେ ଏବଂ ସେ ଚଳିତ ସିଜନରେ ବହୁତ ଭଲ ଫର୍ମରେ ଚାଲିଛନ୍ତି। ଏ କାରଣରୁ ଭାରତର ପୂର୍ବତନ ଓପନର ବୀରେନ୍ଦ୍ର ସେହ୍ୱାଗ ତାଙ୍କ ପ୍ରଶଂସକ ହୋଇଯାଇଛନ୍ତି। ସେହ୍ୱାଗ ବିଶ୍ୱାସ କରନ୍ତି ଯେ ଏହି ଖେଳାଳି ଆଗାମୀ ଏକ ବର୍ଷ ମଧ୍ୟରେ ଭାରତ ପାଇଁ ମଧ୍ୟ ଖେଳିପାରନ୍ତି। କ୍ରିକବଜ୍ ସହ କଥାବାର୍ତ୍ତା କରି ସେହ୍ୱାଗ କହିଛନ୍ତି, ମୁଁ ସବୁବେଳେ ପିଲାମାନଙ୍କୁ କହୁଛି, କେବଳ ବଲ୍ ଦେଖ ଏବଂ ତୁମେ ବଲ୍ ସହ ଯାହା ଇଚ୍ଛା କର, ତାହାକୁ ମାର କିମ୍ବା ଛାଡ଼ିଦିଅ କିମ୍ବା ବ୍ଲକ୍ କର। ଏଗୁଡ଼ିକ ବ୍ୟାଟିଂର ବେସିକ୍ସ ଅଟେ ଏବଂ ଜିତେଶ ଶର୍ମା ହିଁ ତାହା କରୁଛନ୍ତି। ସେ ବଲ୍କୁ ଦେଖୁଛନ୍ତି ଏବଂ ଯଦି ଏହା ହିଟ୍ ଯୋଗ୍ୟ, ତେବେ ସେ ଏଥିପାଇଁ ଯାଉଛନ୍ତି କିମ୍ବା ସିଙ୍ଗଲ ନେଉଛନ୍ତି। ଏହି ଫର୍ମାଟରେ ଆପଣ ଡେଲିଭରି ଛାଡ଼ିପାରିବେ ନାହିଁ ଏବଂ ଜିତେଶ ଏହାକୁ ଅତି ସରଳ ରଖନ୍ତି। ସେହ୍ୱାଗ କହିଛନ୍ତି ଯେ ମୁମ୍ବାଇ ଇଣ୍ଡିଆନ୍ସର ବୋଲିଂ ଆକ୍ରମଣ ଦୁର୍ବଳ, କିନ୍ତୁ ଏହା ସତ୍ତ୍ୱେ ଜିତେଶଙ୍କୁ ଏଭଳି ରନ୍ ସ୍କୋର କରିବାକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ସେ କହିଛନ୍ତି, ୱିକେଟ୍ ବହୁତ ଭଲ ଥିଲା ଏବଂ ବୋଲିଂ ସେତେଟା ଭଲ ନଥିଲା, ତଥାପି ଆପଣଙ୍କୁ ସେହି ରନ୍ ସ୍କୋର କରିବାକୁ ପଡ଼ିବ। ଆଜି ଯଦି ମୁଁ 13 ବର୍ଷରୁ କମ୍ ପିଲାମାନଙ୍କ ସହ ଖେଳିବାକୁ ଯାଏ, ମୁଁ ହୁଏତ ରନ୍ ସ୍କୋର କରିପାରିବି ନାହିଁ। ରନ୍ ବନାଇବା ପାଇଁ ମୋତେ ତାଙ୍କ ଭଳି କାମ କରିବାକୁ ପଡ଼ିବ। ଜିତେଶ ଶର୍ମା ଏଠାରେ ଏହି ଜିନିଷ କରିଛନ୍ତି। ବୋଲିଂ ଦୁର୍ବଳ ହୋଇଥିଲେ ମଧ୍ୟ ସେ ସେହି ରନ୍ ପାଇଁ କାମ କରିଥିଲେ। ସଟ୍ ଚୟନ ଅତ୍ୟନ୍ତ ଜବରଦସ୍ତ ଥିଲା। ମୁଁ ଏହା ପୂର୍ବରୁ ମଧ୍ୟ କହିଛି, ଜିତେଶ ଶର୍ମା ଜଣେ ୱାଚ୍ ଆଉଟ୍ ଖେଳାଳି ଅଟନ୍ତି। ହୁଏତ ଆସନ୍ତା ଏକ ବର୍ଷ ମଧ୍ୟରେ ଆମେ ତାଙ୍କୁ ଭାରତ ପାଇଁ ଖେଳୁଥିବାର ଦେଖିବୁ।